ସୋନପୁରରେ ବର୍ଷା ଉତ୍ପାତ ଜାରି। ଗତ 3 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗାଁଠୁ ସହର ଚାରିଆଡ଼େ ଜଳମୟ। ସମଗ୍ର ଜିଲ୍ଲାରେ ଗତକାଲି ସର୍ବାଧିକ 162 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମହାନଦୀ ଓ ତେଲ ନଦୀ ଜଳପତନ ବଢ଼ୁଥିଲେ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ରହିଛି। ମହାନଦୀ ଖଇରମାଲଠାରେ ଜଳପତନ 104 ମିଟର ରହିଛି। ସ୍ଥାନୀୟ ବୁରୋମାଲ ଗାଁରେ ଅନେକ ମାଟି ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଘର ଭିତରେ ପାଣି ପଶି ଆସବାବପତ୍ର ସବୁ ଭାସିଛି। ତଳିଆ ଅଞ୍ଚଳରେ ଥିବା ଲୋକେ ଏବେ ପାଣି ଘରେ ରହିଥିବା ଦେଖିବାକୁ ମିଳିଛି। କେବଳ ଗାଁ ନୁହେଁ, ସହରରେ ମଧ୍ୟ ଅବସ୍ଥା ଶୋଚନୀୟ। ସୁବର୍ଣ୍ଣପୁର ପୌରାଞ୍ଚଳର ପ୍ରେସ୍ କଲୋନୀ, ପଟ୍ଟାଭାଡ଼ି, ମିଲ୍ କଲୋନୀ, ବଡ଼ ବଜାର, ଗୁଣ୍ଡିଚା ମନ୍ଦିର ଆଦି ଅଞ୍ଚଳରେ ଜଳମୟ ହୋଇଛି। ବିଭିନ୍ନ ସ୍ଥାନରେ ଡ୍ରେନ୍ ଚୋକ୍ ହୋଇଯିବାରୁ ଠିକ୍ ଭାବରେ ଜଳ ନିଷ୍କାସିତ ହୋଇପାରିନାହିଁ। ସୋନପୁର ସହରରେ ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ଚାଲିଛି। ସେହିପରି ବିନିକା ରାମପୁର ରାସ୍ତାର ଖଇରମାଳଠାରେ ରାସ୍ତା ଉପରେ ପାଣି ଚାଲିଛି। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧୀରେନ୍ଦ୍ର, ବର୍ତ୍ତମାନ କ'ଣ ବର୍ଷା ଜାରି ରହିଛି ନା ପାଗରେ ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ ମନୋଜ, ଗତ 3 ଦିନ ଧରି ଲଗାତାର ବର୍ଷା ଚାଲି ରହିଛି। ଲଘୁଚାପ ଜନିତ ବର୍ଷା ଜାରି ରହିଥିଲା, କିନ୍ତୁ ସକାଳୁ ସକାଳୁ ବର୍ଷା ରହିଥିଲା। ବର୍ତ୍ତମାନ ଟିକେ ସାମାନ୍ୟ କମ ବର୍ଷା ଟିକେ କମି ଯାଇଛି, କିନ୍ତୁ ବର୍ଷା ହେବାର ସମାନ ଆହୁରି ମଧ୍ୟ ରହିଛି, ଯେହେତୁ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏବଂ ବର୍ଷା ଫଳରେ ଦେଖନ୍ତୁ, ମହାନଦୀ ଜିଲ୍ଲାରେ ପ୍ରବାହିତ ଯୋଉ ମହାନଦୀ ଏବଂ ତେଲ ନଦୀ ଜଳପତନ ବଢୁଛି, କିନ୍ତୁ ଗୋଟେ କହିବା ଜଳପତନ 104 ମିଟର ରହିଛି, ଯାହାକି ବିପଦ ସଂକେତ ତଳେ ପ୍ରବାହିତ ହୋଇଛି। କିନ୍ତୁ କହିବା ଯେ ସୁବର୍ଣ୍ଣପୁର ସହରରେ ମଧ୍ୟ ଜଳମଗ୍ନ ହେଇଯାଇଛି ଏବଂ ଖାଲି ଗ୍ରାମାଞ୍ଚଳ ନୁହେଁ, ଜଳ ସହରରେ ମଧ୍ୟ ଜଳ ବିଭିନ୍ନ ଜାଗାରେ।
ଧୀରେନ୍ଦ୍ର, ସୁବର୍ଣ୍ଣପୁର ସହରରେ ଯୋଉ ଜଳ ହେଇଛି ଆପଣ କହୁଛନ୍ତି, ଏହା ବର୍ଷା ଜଳ ନା ନଦୀର ପାଣି ପଶିଛି?
ନାଇଁ, ନିଶ୍ଚିତ ଭାବରେ ଆମେ ବର୍ଷା ଜଳ କହୁଛୁ, ନଦୀର ପାଣି ତ ବସି ପାରିନାହିଁ, ଯେହେତୁ ମହାନଦୀ ବିପଦ ତଳେ ପ୍ରବାହିତ ହୋଇଛି। ବର୍ଷା ଜଳ ଯୋଉ ଡ୍ରେନ ସମସ୍ୟା, ସୁବର୍ଣ୍ଣପୁର ଜିଲ୍ଲାରେ ମୁଖ୍ୟ ସମସ୍ୟା ଯୋଉ ଡ୍ରେନ କାମ ଚାଲିଛି, ଡ୍ରେନର ଠିକ ଭାବରେ କାମ ହୋଇପାରୁନାହିଁ। ବିଭିନ୍ନ ସମୟରେ ନିମ୍ନମାନର କାମ ହଉଥିବା ଏବଂ ଡ୍ରେନ ପାଣି ସିଧାସଳଖ ଘର ଭିତରକୁ ପଶୁଛି। ଏବଂ ଆମେ କହିବା ଯୋଉ ସହରର ପ୍ରେସ୍ କଲୋନୀ, ପଟ୍ଟାଭାଡ଼ି, ମିଲ୍ କଲୋନୀ, ବଡ଼ବଜାର, ଯୋଉ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଡ୍ରେନ ପାଣି, ବର୍ଷା ଡ୍ରେନ, ବର୍ଷାର ପାଣି ପୁରା ଡ୍ରେନ ଉପରେ ପଡୁଛି ଏବଂ ଡ୍ରେନ ପାଣି ଯାଇକି ଘର ଭିତରେ ପଶୁଛି। ଆମେ କହିବା ଯେ ନିଶ୍ଚିତ ଭାବରେ ଡ୍ରେନ ସମସ୍ୟା ଯୋଗୁଁ ଅବସ୍ଥା ଭୋଗୁଛନ୍ତି ସହରବାସୀ, ଆମେ କହିବା ମନୋଜ, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।